ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର। ମନୋଜ କୁମାର ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ରହିଛନ୍ତି ସଦସ୍ୟ। ସେହିଭଳି ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସଦସ୍ୟ ରହିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସଦସ୍ୟ ରହିଛନ୍ତି। ତେବେ ଇଏ ବଡ଼ ଖବର, ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର। ମନୋଜ କୁମାର ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ସଦସ୍ୟ ରହିଛନ୍ତି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସଦସ୍ୟ ରହିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସଦସ୍ୟ ରହିଛନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ହୋଇଛନ୍ତି। ମନୋଜ କୁମାର ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ମଧ୍ୟ ସଦସ୍ୟ ରହିଛନ୍ତି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ମଧ୍ୟ ସଦସ୍ୟ ରହିଛନ୍ତି, ଅବସରପ୍ରାପ୍ତ ଆଇଏଏସ୍। ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ରହିଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମନୋଜ ପରିଡ଼ା। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ। ଆପଣ ମୁଖ୍ୟ ସୂଚନା କମିଶନର ହୋଇଛନ୍ତି। ଯେତେବେଳେ ଆପଣଙ୍କୁ ଏହି ଖବର ଆସିଲା, ଆପଣ ଏହି ଖବର ଶୁଣିଲେ, କଣ ଲାଗିଲା? ଆପଣଙ୍କର ଅନୁଭୂତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଧନ୍ୟବାଦ ଶୁଭେଚ୍ଛା ପାଇଁ ଏବଂ ଗୋଟିଏ ସୁଯୋଗ, ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରକାର ସୁଯୋଗ ମତେ ମିଳିଛି ଏବଂ ଜନସାଧାରଣଙ୍କ ସେବାରେ କେମିତି ନିୟୋଜିତ ହେଇପାରିବ, ଆରଟିଆଇ ଆକ୍ଟ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଇପାରିବ ରାଜ୍ୟରେ, ସେଥିପାଇଁ ପ୍ରୟାସ କରିବି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ଆପଣ ପୁଡୁଚେରୀରେ ବି ସେକ୍ରେଟାରୀ ହିସାବରେ ଆପଣ କାମ କରିସାରିଛନ୍ତି, ଚିଫ୍ ସେକ୍ରେଟାରୀ ହିସାବରେ ଆପଣ କାମ କରିସାରିଛନ୍ତି। ତ ଆପଣଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ତ ଏହାକୁ ଆପଣ କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି?
ମୁଁ ଆଗେ ସେ ପଦବୀରେ ଯୋଗଦାନ କରେ, ଯାହା ବି ଚ୍ୟାଲେଞ୍ଜ ସବୁ ରହିଛି, ଯେହେତୁ ଆପଣ କହିଲେ ଯେ ସରକାରୀ ଚାକିରିରେ ଅନେକ ଅନୁଭୂତି ଅଛି, ତେଣୁ ଯାହା ବି ସମସ୍ୟା ଆସିବ ସମାଧାନ କରାଯିବ।
ଆଜ୍ଞା, ଆରଟିଆଇ ହେଉଛି ଲୋକମାନଙ୍କ ହାତରେ ବର୍ତ୍ତମାନ ଗୋଟିଏ ବଡ଼ ଅସ୍ତ୍ର। ତେଣୁ ଏହାକୁ ଆପଣ ଆପ୍ଲିକେସନ ଯେଉଁ ଲୋକମାନେ ସବୁ ଦେଉଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟ କରାଯାଇ ପାରିବ, ସ୍ପିଡ ଅପ୍ କିଭଳି ଭାବରେ କରାଯାଇ ପାରିବ, ପେଣ୍ଡିଂ ରହିବ ନାହିଁ, ଏସବୁ ଚ୍ୟାଲେଞ୍ଜ ବି ଆପଣଙ୍କ ଆଗରେ ନିହାତି ଭାବରେ ରହିବ।
ନିଶ୍ଚିତ ଭାବରେ ସେଇଆ ହିଁ ଚ୍ୟାଲେଞ୍ଜ ରହିବ ଏବଂ ତାକୁ କେମିତି ଦ୍ରୁତ ଗତିରେ ସବୁ ଆରଟିଆଇ ର ଯେମିତି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହେଇପାରିବ, ତାହା ଯାହା ବି ସେ ପଦବୀ ମୁଁ ଯୋଗଦାନ କଲା ପରେ ଯାଇକି ଆପଣଙ୍କୁ ମୁଁ ରିଆକ୍ସନ ଦେଇପାରିବି।
ଆଜ୍ଞା, ଆମେ ଦେଖିଛେ ପୂର୍ବରୁ ଅନେକ ଅଧିକାରୀ ଯୋଉମାନେ ରହିଛନ୍ତି, ଆରଟିଆଇରେ ଯୋଉମାନେ ଆପ୍ଲିକେସନ କରନ୍ତି, ଯେତେବେଳେ ଲୋକମାନେ ଇନଫର୍ମେସନ ପାଇବା ପାଇଁ ଚାହାନ୍ତି, ସେମାନେ ତାହାକୁ ଗଡେଇ ଚାଲନ୍ତି, ଯାହା ସମୟ ସାପେକ୍ଷ ବି ହୁଏ। ଏହା ବି ଆପଣଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ।
ହଁ, ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏବଂ ମୁଁ ଯୋଗଦାନ କରିସାରିଲା ପରେ ହିଁ ଏ ବିଷୟରେ କୌଣସି ରିଆକ୍ସନ ଦେଇପାରିବି। Thank you.
ତେବେ ଆପଣ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆରଟିଆଇ ଯେତେବେଳେ ଆପ୍ଲିକେସନ କରନ୍ତି ଲୋକମାନେ, ଏହାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଏ, ଆପଣ କିଭଳି ଭାବରେ ଏ ପ୍ରକ୍ରିୟାକୁ ଦେଖିଛନ୍ତି?
ଦେଖନ୍ତୁ, ମୁଁ ଜଷ୍ଟ ସମ୍ବାଦ ପାଇଛି, ତେଣୁ ଏ ସମସ୍ୟା ଯାହା ବି ସେଠି ଅଛି, କଣ ଚ୍ୟାଲେଞ୍ଜେସ୍ ରହିବ, କେମିତି ଷ୍ଟ୍ରିମଲାଇନ କରିକି ବେଟର କରିହବ, ମୁଁ ସେଠି ଯୋଗଦାନ କରିସାରିଲା ପରେ ହିଁ ଆପଣଙ୍କୁ ମୋର ମତାମତ ଦେଇପାରିବି। ଧନ୍ୟବାଦ।
ଆରଟିଆଇ କୁ ନେଇକି ଆପଣଙ୍କ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଆରଟିଆଇ ଗୋଟିଏ ଆମର ଗଣତନ୍ତ୍ରର ଗୋଟିଏ ବଳିଷ୍ଠ ଅଙ୍ଗ, ଗୋଟେ ସୁବିଧା ସବୁ ନାଗରିକ ମାନଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏଇଟା କେମିତି ଆମର ଯୋଉ ଆକ୍ଟଟି ଅଛି ଯେମିତି ସକ୍ସେସଫୁଲି, ସ୍ମୁଥଲି ଏବଂ ପପୁଲାର ହେଇପାରିବ, ତାର ବନ୍ଦୋବସ୍ତ କରିବାର ଦାୟିତ୍ୱ ଏଇ ପୋଷ୍ଟରେ ମିଳିଥାଏ ଏବଂ ତାହା ହିଁ କରାଯିବ ଏବଂ ସେଥିପାଇଁ ମୁଁ ଉଦ୍ୟମ କରିବି।
ଆଜ୍ଞା ସାର୍, ଦାୟିତ୍ୱ କେବେ ଗ୍ରହଣ କରିବେ ଆପଣ?
ଏବେ ତ ଜଷ୍ଟ ଖବର ପାଇଲି, ତେଣୁ ଡିସାଇଡ କରିବି ଖୁବ ଶୀଘ୍ର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଓଟିଭି ପକ୍ଷରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଆପଣମାନେ ଶୁଣୁଥିଲେ ଏକ୍ସକ୍ଲୁସିଭ ଭାବେ ନୂଆ ସୂଚନା କମିଶନର, ମୁଖ୍ୟ ସୂଚନା କମିଶନର ଯିଏ ରହିଛନ୍ତି ମନୋଜ ପରିଡ଼ା, ଆମ ସହିତ ଯୋଡ଼ି ହେଇଥିଲେ ଫୋନ ଲାଇନରେ ଏବଂ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଆରଟିଆଇକୁ ନେଇ ତାଙ୍କର ଆଭିମୁଖ୍ୟ କଣ ରହିବ, ଆଗାମୀ ଦିନରେ କିଭଳି ଭାବରେ ସେ କାର୍ଯ୍ୟରେ ଯୋଗ ଦେବେ ଏବଂ ଏହାକୁ କିଭଳି ଭାବରେ ଧ୍ୟାନ ଦେବେ ଯେ କିଭଳି ଭାବରେ ଆରଟିଆଇ ଯେଉଁମାନେ ଆପ୍ଲିକେସନ ଦେଉଛନ୍ତି, କିଭଳି ଭାବରେ ଏହାକୁ ସ୍ପିଡ ଅପ୍ କରାଯାଇପାରିବ, କିଭଳି ଭାବରେ ଆଗାମୀ ଦିନରେ ଏହାକୁ କାମ କରାଯାଇପାରିବ, ସେ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।